ବିଶ୍ୱ 4600 ଟଙ୍କା ଉଠେଇଲ?
ହଁ, ଉଠେଇ ଦେଇଛି, ଦେଇ ଦେଇଛି, ପିଣ୍ଟୁ ଭାଇକୁ ଆମର ଦେଇ ଦେଇଛି।
ପିଣ୍ଟୁ ଭାଇ ଦେଇ ଦେଇଛ ତ? ସେ ଆମାଜନ ବାଲା କୁଆଗଲା କି?
ସିଏ କୋଉଠି ମଦ ପିଇ ଗଡୁଥିବ। ଦିଦିଟା ମୋବାଇଲ।
ନାନୀ, ଆମାଜନ ବାଲା ଆଉ କି ନ ସୁବ୍ରତ ଭାଇ, ସାରଥି ଆଇଲାନି, ଏବେ ସବୁ ଉଠିବ।
ହଁ ଯେ, ଆମ ପାଖରେ ତ ଗୋଟେ ଲୋକ ଶୋଇଛି ଯେ ଚଷମା ପିନ୍ଧିକି, ସେ ପୁରା ଡିଟୋ ସାରଥି।
ଚିନ୍ତା ଭାଇର କଣ ଯାଉଛି କହିଲ? ଯେତେବେଳେ ସାରଥି ଫାଷ୍ଟ ଫାଷ୍ଟ
ଚୁଟି କଟା ହେଇଛି ଦେଖ।
1500 ଟଙ୍କା।
ଇଏ କି ଚୁଟି କହିଲ?
1500।
1500।
ନାଇଁ, କଣ ଗୋଟେ କଥା ପକେଇ ସବୁ ହସୁଛ, ମୁଁ କିଛି ଜାଣିପାରୁନି।
ଆକ୍ଚୁଆଲି ତମେ ଯୋଉ ବାଳ କାଟିଛ, କୋଉ ବାଳ ଦୋକାନରେ କାଟିଛ କି 1500 ଟଙ୍କା ନେଇଛି ତମର?
ସେ ବାଳ
ବାଳ କାଟିଛି ମୁଁ ପିଣ୍ଟୁ ପାଖରେ।
ଶଳା ବାଳ।
ଆଇରେ ପିଣ୍ଟୁ ପାଖରେ।
ଏଇଠି।
ବାଳ ହେଲା କାଳ, ବୋଳିଗଲା ବାଳ।
ଓ ହଉ ଯେ, ଶୁଣ।
ତମେ ସେମିତି କଥା କୁହନି, ମତେ ଗୋଟେ ଖରାପ ଲାଗୁଛି। ବାଳଟା ମୁଁ କାଟିଛି, ବାଳଟା କୋଉ ଷ୍ଟାଇଲରେ କଟା ହେଇଛି ଜାଣିଛ ନା ନାଇଁ? ଏଇଟା ଜାଣିଛ?
ଶୁଣ ମ ସୁବ୍ରତ ଭାଇ, ଆକ୍ଚୁଆଲି ସାରଥି 4 ବର୍ଷ ପରେ ବାହାରିଲା, ଘଟଣାଟା କୁଆଡ଼କୁ ଯିବ, କଣ ହବ, ମୁଁ ତ ବୁଝିପାରୁନି।
ନାଇଁ, ଆଉ ଗୋଟେ କଥା ଯେ ସେଟା ବିଶ୍ୱଜିତ କହିବେ। କଣ କହିଲ? ମୁଁ ଭାବୁଛି ମାନେ ବିଶ୍ୱଜିତଙ୍କଠୁ ମୁଁ ଆଗରୁ ଶୁଣିଥିଲି ସେ ସାରଥି ବାବାର ଲକେଟ ପକଉଥିଲେ, ମାନେ ପକେଇ ପକେଇ ବୋଲି ଭାବୁଥିଲେ। ପୁଣି ଯେତେବେଳେ ସେ ଯିବାକୁ ବାହାରିଲେ, ସେତିକିବେଳେ ସାରଥି ବାବା ଆରେଷ୍ଟ ହେଇଗଲା।
ଭାଗ୍ୟ ଭଲ ଅଛି।
ସାରଥିର ଭାଗ୍ୟ ଖରାପ।
ନା ନା, ତୋ ଭାଗ୍ୟ ଭଲ।
ସାରଥିର ଭାଗ୍ୟ ଖରାପ କି କିଏ ମତେ ଦେଖିପାରିଲାନି।
ହଁ, ସେ ବି ଗୋଟେ କଥା।
ଆଉ ମୁଁ ତିନି ଚାରିଟା ସର୍ଟ ଫିଲ୍ମର ହିରୋ କରିସାରିଲେଣି ମୋ ଭାଇ।
କଣ?
ମତେ ବାହା ତାର।
ଏ ର। ପ୍ରକୃତରେ ଗୋଟେ କଥା ଶୁଣ, ଯେତେ ସବୁ ମାନେ ଘରୋଇ ମିଡ଼ିଆ ଲାଇନ୍ ଅଛି କି ଯାହା ବି ଅଛି, ବହୁତ ପ୍ରକାର ଇଏ ହେଉଛି। ସାରଥି ବାବାଙ୍କର ବି ସମର୍ଥକ ବହୁତ ଅଛନ୍ତି, ସବୁ ଅଛି। କିନ୍ତୁ ଗୋଟେ କଥା ହେଲା, ପ୍ରତ୍ୟେକ ଲୋକ କହୁଛନ୍ତି ସେ ଭଗବାନ, ସେ ଭଗବାନ। ଆଉ କେତେ ଲୋକ କହୁଛନ୍ତି ନାଇଁ, ସେ ବହୁତ ଇଏ କଥା, କେଳେଙ୍କାରୀ କରିକି ଯାଇଛି ନା ଭିତରକୁ।
ବହୁତ।
ବହୁ ଖେଳ ତ। ପ୍ରକୃତରେ ଖୋଲା କଥା, ଆମେ ଚାରି ଜଣ ବସିଛେ ଏଠି, ଆମ ଭିତରେ
ନା ମ, ଜଣେ ଶୋଇପଡ଼ିଛି।
ହଉ, ସିଏ ଚେଇଁଛନ୍ତି।
ଆରେ ଚେଇଁ ଶୋଇଛି।
ସତ କଥା ଶୁଣ, ଶୁଣ।
ଚାଲିଥିଲା କି?
ହଉ ହେଲା, ରୁହ। ଚାରି ଜଣଙ୍କ ଭିତରୁ ବର୍ତ୍ତମାନ କାହାର ସାରଥି ପ୍ରତି ଟିକେ ଅଛି କି ମାନବିକତା, ମାନେ ସେ ଆକ୍ଚୁଆଲି ଯାହା କରୁଥିଲା ଭଲ କରୁଥିଲା?
ମୋର।
ଏଇ ଲୋକଟିର।
ନାଇଁ।
ଏଇ ଭାଇଟି ସାରଥି ବାବା କହିଲେ।
ମୋର ଅଛି।
ଅଛି, କଣ ଅଛି?
ସେ ଯାହା ବି କରୁ, ବର୍ତ୍ତମାନ ମତେ ତା ପରିସ୍ଥିତି ଦେଖିଲେ ମତେ ଦୁଃଖ ଲାଗୁଛି। କରିବ କଣ ସେ ଲୋକଟି, ମୁଁ ଭାବୁଛି।
ଏ ନାଇଁ ନାଇଁ, ତମେ ସାରଥି ବାବା ବିଷୟରେ ଏମିତି କଣ କହୁଛ?
କଣ କରିବ?
ସାରଥି ବାବା ଭଗବାନ, ଆମେ ନ ଜାଣିଲେ ଲୋକମାନେ କହୁଛନ୍ତି। ତାଙ୍କ ପାଖରେ କୋଟି କୋଟି ଭକ୍ତ ଯାଉଥିଲେ ତାଙ୍କ ପାଖକୁ।
ଯେ ଆମର ସାରଥି ବାବା କଥା ଯୋଉ ହେଲା, ଶୁଣ, ଚିନ୍ତା ଭାଇ ଯୋଉ କଥା କହିଲେ ଯେ ସାରଥି ବାବାଙ୍କୁ ଲୋକମାନେ ଭଲ ପାଉଥିଲେ, କିନ୍ତୁ ଗୋଟାଏ କଥା ତା ଭିତରେ ଫରକ ରହୁଛି କଣ ଯେ ଗୋଟେ ଲୋକ ଆମେ ନ୍ୟୁଜରେ ରୁହ ରୁହ ଟିକେ ଶଶୀ।
କି କାମ ଯେ? ବଡ ଭାଇ ବି ମୋ ତ ମୁଣ୍ଡରେ ଗୋଟେ
ହଉ ଶଶୀ, ମୁଣ୍ଡ ଦେଖାନି, ମୁଣ୍ଡ ଦେଖାନି ବାବା।
ଏରା କଣ?
ମୁଣ୍ଡ ଦେଖାନି। ଶୁଣ ଶଶୀ, ସାରଥି ବାବା ଟପିକ ଆମର ଚାଲିଛି, କିନ୍ତୁ ଯୋଉ ଏଇ ଜିନିଷଟି ଯୋଉ ଏଇଟା ଭଲ ନୁହେଁ।
ଏଇଟା ବହୁତ ଭଲ।
ଜମା ଭଲ ନୁହେଁ।
ପ୍ରମାଣ କରିଦେଇ।
ଏଇଟା। ସେ ପ୍ରମାଣ ବନ୍ଦ କର।
ହଉ।
ତାକୁ ଯଦି ଖାଉଛ ଖାଇଦିଅ।
ଖାଇ ଦଉଛି, ମୁଁ ଖୋଲି ଦେଇଛି ତ।
ଖାଇକି ସେଟା ଇଏ କର। ବର୍ତ୍ତମାନ ସେଟା କିଛି ଭଲ କାମ ନୁହଁ। ଫୋପାଡ଼ ତାକୁ ସିଆଡ଼େ।
କଣ ଏଇଠି ଗୋଟେ
ହଉ ହେଲା। ହଉ ହେଲା ହେଲା।
ଆରେ, ଷ୍ଟେଟ ଗଭର୍ଣ୍ଣମେଣ୍ଟ କଣ କହିଛି? ସ୍ୱଚ୍ଛ ଭାରତ। ଏଇଟା ତ ଯୋଉଠି ଖାଇବା ସେଇଠି ସବୁ ପକେଇବ।
ଆଉ
ଆଙ୍କଟି ଏଠି ଯୋଉ ଗାନ୍ଧୀଙ୍କ ଚଷମା ପଶିକି ଅଛି, ସେଇଥିପାଇଁ ସେ କଳା ଚଷମା ପିନ୍ଧିକି ଶୋଇଥିଲେ। ରୁହ, ଏତେ ଗୋଟେ ଇଏ କରନି ତମେ, ରୁହ।
ଗୋଟେ ଗନ୍ଧଉଛି କାହିଁ?
ହଁ, ଶୁଣ ଶୁଣ, ଚିନ୍ତା ଭାଇ କହିଲେ ଯେ ସାରଥି ବାବାଙ୍କୁ ଯୋଉ ଲୋକ ଗୋଟେ ସବୁ ମାନିଛନ୍ତି, କେତେ ଲୋକ ମାନିଛନ୍ତି ଯେ ଭଗବାନ ବୋଲି। କାରଣ ଯୋଉ ଆମେ ଯୋଉ ଦେଖୁଥିଲେ ସାରଥି ବାବା ଯୋଉଦିନ ଜେଲରୁ ବାହାରିବାକୁ ଥିଲା, କଣ ହେଇଥିଲା କହିଲ? ଗୋଟେ ଲୋକ କାକୁଡ଼ି ଫାକୁଡ଼ି ନେଇକି ପୁରା ଯାଇଥିଲା, ଚା ବାଲା।
ହଁ, ମୁଁ ଦେଖିଛି ଏଇଟା।
ତମେ ତା
ଦେଖିଛି, ମୋବାଇଲରେ ଦେଖୁଥିଲି।
ତମେ ବିଶ୍ୱାସ କରିବନି, ଯୋଉଦିନ ସାରଥି ଭିତରକୁ ଗଲା, 2 ରାତି ମୁଁ ଜମା ଶୋଇନି, ଟିଭି ପାଖ ଛାଡ଼ିନି।
କାହିଁକି?
କୋଉ ଚ୍ୟାନେଲ ମୋର ମନେ ପଡୁନାହିଁ।
ମାନେ ଭକ୍ତି ଭକ୍ତି ନା?
ନା ନା।
ଆଉ?
କେମିତି ଆରେଷ୍ଟ ହେଇଛି ସେ ଶଳା।
ବୋପା ମା।
ତୁ ଏମିତି
ଏମିତି ଗୋଟେ ସାରଥି ବାବା ଗୋଟେ ବକୁଛ।
ଏଇଟା ଭଲ କାମ ନୁହଁ।
କୋଉଟା ଭଲ କାମ ନୁହେଁ?
ନା, ଭଲ କାମ ନୁହଁ ଏଇଟା। ଆରେ, ସାରଥି ବାବାଙ୍କୁ ଆମେ ନ କହିଲେ କଣ ହଜାର ହଜାର ଭକ୍ତ ମାନେ ତାଙ୍କୁ ଭଗବାନ ବୋଲି
ଏ ଭାଇ ରହ, ତମେ ଦି ଜଣ ଝଗଡ଼ା କରନି।
ଏଇଟା ଗୋଟେ ଭଲ କାମ ନୁହଁ।
ରୁହ ରୁହ ରୁହ, ଏ ବିଷୟ ଟିକେ ବୁଝା ତାଙ୍କୁ।
ଆକ୍ଚୁଆଲି ଜିନିଷ କଣ
ସେ କଣ କହୁଛନ୍ତି କହିଯାଆନ୍ତୁ, ତାପରେ ଆମେ ବୁଝେଇବା।
ଜିନିଷ କଣ ହେଇଥିଲା କି, ଯାହା କଲା କଲା, ଯାହା କଲା କଲା, ଆଣ୍ଠୁଆ ଗୋପାଳ ହେଲା।
ସେଇଟା ବନ୍ଦ କର, ସେ ଆଣ୍ଠୁଆ ଗୋପାଳ କଥା।
ଆଣ୍ଠୁଆ।
ମତେ ଲାଗୁଛି ବୋଧେ ମାନେ ଚିନ୍ତା ଭାଇଙ୍କ ଭିତରେ ଗୋଟେ କିଛି ଗୋଟେ ଅଛି ସାରଥୀ ବାବା ପ୍ରତି, କିନ୍ତୁ ସିଏ ଆମ ପାଖରେ କହିପାରୁନାହାନ୍ତି, ସେ ଲୋକଙ୍କ ହିସାବରେ କହୁଛନ୍ତି।
ନାଇଁ, ସେ actually ଭିତିରିଆ ଯେତେବେଳେ
ଦେଖ, ମୁଁ କହନ୍ତି ଦେଖ, ତମେ ମୋର ସାଙ୍ଗମାନେ ହବ, ମୁଁ ସେ ଯୋଉ କହିଦଉଛି, ସାରଥି ବାବାଙ୍କ ପ୍ରତି ମୋର ଟିକେ
ଅଛି।
ଦୁର୍ବଳତା ଅଛି।
କାହିଁକି ଲୋକମାନଙ୍କୁ ଯଦି କହିବି ସାରଥି ବାବା ଏଇ ଟାଇମରେ ଜେଲରେ ବସିଥିଲେ, ଆଉ ସେମାନେ ମତେ ଛାଡ଼ିବେ? କହିବେ, ତୁ ଗୋଟେ ସାରଥି ବାବାଙ୍କୁ ଗୋଟେ ଏମିତି
ମାନେ ଏ କଥାରୁ ବିଷୟ ତମେ ଲକ୍ଷ୍ୟ କର, ସାରଥୀ ବାବାରେ ଏତେ ସମର୍ଥକ ଅଛନ୍ତି, ଇଏ ବି ତାଙ୍କ ଭିତରେ ଗୋଟେ ଭୟ ସମର୍ଥକ ଇଏ। ଇଏ ଭୟ କରିକି ଭିତରେ ଅଛନ୍ତି। ରୁହ ରୁହ, ଶୁଣ, ମାନେ ଲୋକ ବି ଭାବୁଛନ୍ତି ସାରଥୀ ବାବା ବିଷୟରେ ଯଦି କିଏ ଗୋଟେ କଣ କହିବ ବି, ସିଏ ବୋଧେ ତା ସମର୍ଥନ ବୋଧେ କଣ କରିଦେବେ।
ଏ ଦେଖ, ଆଜିକାଲି ବରଷା ଯୁଆଡେ ଛତା ସିଆଡେ। ଯଦି ହଜାର ହଜାର ଲୋକ କହନ୍ତି ସାରଥି ବାବା ଖରାପ, ମୁଁ ସେଠି ଯଦି କହିବି ଭଲ, ମତେ ଆଉ ରଖିବେଟି?
ହଜାରେ ଲୋକ ଭଲ କହିଲେ 2 ଲକ୍ଷ ଲୋକ ଖରାପ କହୁଛନ୍ତି।
କୃଷ୍ଣ କଣ କରିଥିଲେ ତାଙ୍କ ଟାଇମରେ? ଆଉ ଲୀଳା ତ ସବୁ କରିକି ଯାଇଛନ୍ତି କୃଷ୍ଣ, ସେଇଠୁ ଆରମ୍ଭ ହେଇଛି।
କୃଷ୍ଣ ସାରଥୀ ବାବା ସବୁ ସମାନେ।
ନା, ତମେ ଏମିତି ସାରଥି ବାବା ବିଷୟରେ ମତେ କହୁଛ।
ମୁଁ ତାହେଲେ ଜାଣିଲି ଗୋଟାଏ କଥା, ନିଶ ଦାଢି ରଖିଥିଲେ ହଉଛି 2 ଦିନ ପୂର୍ବରୁ, ମାନେ ସାରଥୀ ବାବା ଯୋଉ ଦିନ ବାହାରିଲେ ସେଇଦିନ ସେ ନିଶ ଦାଢି କାଟିଦେଲେ। ଚୁଟି ତାଙ୍କର ହଉଛି ଥିଲା ଗଞ୍ଜେଇ, ଯୋଉ କୁଚି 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 ଗଞ୍ଜେଇ ଭଳିଆ ଥିଲା। ବର୍ତ୍ତମାନ ତାଙ୍କ ଚୁଟି ସାରଥୀ ବାବାଙ୍କର ଯେମିତି
ମଣ୍ଡା ପତ୍ର ଭଳିଆ ହେଇଯାଇଛି।
ଇଏ ଯିଏ ଯିଏ ଯାହା କହୁଛ ଟିକେ ଧୀରେ କୁହ, ଧୀରେ କୁହ, କାଳେ କିଏ ଶୁଣିବ ସେଠୁ ମତେ କହିବ ତୁ ସାରଥି ବାବାଙ୍କ ଭକ୍ତ, ମୋ ଅବସ୍ଥା ବାହାର ବସେଇଦେବ।
ଜାଣିକି ମୋର ତ ଚୁଟି ନାହିଁ।
ଟୋଟାଲ 20,000 ସବସ୍କ୍ରାଇବର ସେମାନେ ଶୁଣି ଦେଉଛନ୍ତି, ଆଉ ସେଟା କିଛି ହଉନି, ଏଇଟା ତମର ଶୁଣି ଦଉଛ ଚୁପଚାପ ନାଇଁ?
ଭଗବାନ।
ତମେ କଣ କରୁଛ କି ଏଠି? କଣ କରୁଛ?
କିଛି ନାହିଁ ଯେ, ଶୁଣ ମୋ କଥା ଶୁଣ। ବର୍ତ୍ତମାନ ସାରଥୀ ବାବା ଯୋଉ ବାହାରିକି ଗଲେ, ଆଉ ଗୋଟେ ବଡ କଥା, କୁଆଡେ ଗଲେ କି ଶଶୀ? ମୁଁ ଗୋଟେ ନ୍ୟୁଜ ଶୁଣିଥାଏ କଲିକତା ପଳେଇଲେ।
ଛି।
କୁଆଡେ ଯାଇନଥିଲେ।
ସେଇ ଯୋଉ
ସେ ବାରି ମୂଳ, ବାରି ମୂଳ।
ବାରି ମୂଳ ତ ଗଲେ ମୂଳା କରିଦେବେ।
ବାରି ତଳେ, ବାରି ତଳ।
ତଳ ମୂଳ ସବୁ କରିଦେବେ ସିଏ। ବାରି ମୂଳ କୋର୍ଟ କହିଛି, କୋର୍ଟ କହିଛି ବାରି ମୂଳ।
ନାହିଁ, ମୂଳ ନାହିଁ।
ନାଇଁ ନାଇଁ, ତମେ ସେ କଥା, ସେ ଟପିକ ସବୁ ବନ୍ଦ କର। ମତେ ବାବାଙ୍କ ବିଷୟରେ ଏମିତି କହୁଛ ଭଲ
ରୁହ ଟିକେ, ଚିନ୍ତା ହେଇ ଶୁଣ, ଦେଖ, ଶୁଣ, ଦେଖ, ମୁଁ ତମକୁ କହୁଛି ଗୋଟେ କଥା। ବର୍ତ୍ତମାନ ସାରଥୀ ବାବା, ଆଚ୍ଛା ରୁହ, ମତେ ଗୋଟେ କୁହ, ଯୋଉ ସେ ଯୋଉ କାକୁଡି ବାଲା ଯୋଉ ଯାଇଥିଲା ସାରଥୀ ବାବାକୁ ଇଏ କରିବାକୁ,
ବିଜନେସ୍ କରିବାକୁ ଯାଇଥିଲା, ମୁଁ ତମକୁ କିଛି ଜାଣିନ।
ମୋ କଥା ଶୁଣ, ସିଏ କହିଲା ଯେ ବର୍ତ୍ତମାନ ମୁଁ ସାରଥୀ ବାବାଙ୍କ ଫଟୋ ଲକେଟ ପକେଇଲାଠୁ ମୋ ଦୋକାନ ଭଲ ଚାଲିଲା, ବହୁତ ଭଲ ଚାଲିଲା। ତାଙ୍କ ଭିତରୁ ଯୋଉ, ଶୁଣ କହୁଛି, ସାରଥୀ ବାବା ବଡ ଫଟୋ ସେ ମାରିଥିବ ଦୋକାନରେ, ସେତେବେଳେ ସାରଥୀ ବାବାର ବହୁତ ଭକ୍ତ ଥିଲେ, ତ ଯେତକ ଭକ୍ତ ସବୁତକ ସେ ଦୋକାନକୁ ଯାଇଥିବେ, ପ୍ରାୟ ଭକ୍ତ ଯାଇଥିବେ ନା ନାଇଁ?
ଯାଇଥିବେ, ଯାଇଥିବେ।
ଯାଇଥିବେ ମାନେ ସେ ସମସ୍ତେ କଣ କହିଲେ, ଶଳା ସାରଥୀ ବାବାଙ୍କ ଇଏରେ ଇଏ କରୁଛନ୍ତି, ଆମେ ଏଇଠି ପିଇବା, ଚା ଟିକେ ପିଇଦେବା, ତାମାନେ ତାର ବେପାର ବଢିଥିବ।
ଏ କଥାରେ ଦମ ଅଛି, ନୋଟ କରାଯାଉ।
ନୋଟ ଏଇଟା ଗୋଟେ ଚାଲିଛି ତ, ଏଇଟା ଇଏ ବଡ କଥା ବୁଝ। ଆଉ 2 ଦିନ ପରେ ଆମେ ଦେଖିଲୁ, ଯୋଉ ନ୍ୟୁଜରେ ଦେଖିଥିଲୁ, ମାନେ କେତେ ଲୋକ, କେତେ ମାନେ ବହୁତ ଲୋକଙ୍କ ପାଖକୁ ନ୍ୟୁଜ ବାଲା ବି ଯାଇଥିଲେ। ସେ ସବୁ କହୁଥିଲେ ଯେ ଯୋଉ କଣ କହିଲ, ବର୍ତ୍ତମାନ ସାରଥୀ ବାବା, ମୋ ସ୍ୱାମୀର ହଉଛି ଗୋଡ଼ ହାତ ହଉଛି ପାରାଲିସିସ୍ ହେଇଯାଇଥିଲା, ସାରଥୀ ବାବାଙ୍କର ବିଭୂତି ଆସିକି ସେ ଭଲ ହେଇଗଲେ।
ଏ ସୁବ୍ରତ ଭାଇ, ଏ ଯୋଉ ଚିନ୍ତା ଭଳିଆ ଆମ ଗାଁରେ ଗୋଟେ ଭକ୍ତ ଥିଲା, ତାର ଗୋଟେ ଦୋକାନଟେ ଥିଲା। ବିଶ୍ୱାସ କରିବନି, ସେ ଥରେ
ମାନେ ତମ ଗପ କହିଲା ଭଳିଆ ମତେ ଲାଗୁଛି।
ଥରେ ଯାଇକି ସାରଥୀ ପାଖରୁ ପଳେଇ ଆଇଲା, ଦୋକାନରେ ଫଟୋ ଫଟୋ ନଗେଇ ଧୂପ ଫୂପ ଦେଇ ଯିଏ ଆଇଲା ସାରଥୀ ବିଷୟରେ କହିଲା। ଯୋଉ ଦିନ ସକାଳୁ ସାରଥୀର ଏକ୍ସପୋଜ ହେଇଗଲା, ତାକୁ ଦେଖିବ ଆଉ ମାନେ ତା ମୁହଁଟା ଯେମିତି ସେଉରୁ କୋଳି ହେଇଯାଇଛି, କଦଳୀରୁ ନଙ୍କା ହେଇଯାଇଛି ତାର।
ଏଠି ଆମେ ହସିବା ଦରକାର ନା?
କି ଅଜବ ଲୋକ କିରେ ଇଏ।
ମାନେ କଣ ମୋ କଥାଟା ଏତେ ଖରାପ, ତୁ ହସ?
ଆଉ ସତ କଥା, ଆଉ ଖୋଲା କଥା ଆଉ।
ଖୁଲା କଥା। ଆଉ ତମେ କେମିତି ମେଲଉଛ, ମେଲେଇଲ।
ନାଇଁ, ଏବେ ଏଇ କଥା ସବୁ କହୁଛଟି, ଯେତେବେଳେ ସାରଥୀ ବାବା ପାଖକୁ ସମସ୍ତେ ଯାଉଥିଲେ ସେଇ କଥାଟା କହୁନ।
କିଏ ଯାଇଥିଲା?
ଆରେ ମୁଁ ବା ତତେ ଏ ଶୁଣେ ଶଶୀ, ତତେ ବା ମୁଁ ନିଜେ ଦେଖିଛି, ତୁ ଯାଇଥିଲୁ।
ଆମେ ଯାଇନୁ। କୋଉଠି ଦେଖିଛୁ?
ଆରେ ମୁଁ ପରା ଦିନେ ଯାଇଥିଲି, ତତେ ବି ସେଇଠି ଦେଖିଛି।
ହେ, ମିଛ
ତୁ ଆଜି ସାରଥୀ ବାବା ଧରା ହେଇ ପଡିଲା ବୋଲି ମୁଁ ଯାଇନି।
କଥା।
ନାଇଁ ନାଇଁ, ସତ କଥା ଏ ବିଷୟ ମୁଁ ଦେଖିଛି ନିଜେ ଆଖିରେ ଦେଖିଛି, ମୁଁ ଯାଇଛି ସେଦିନ, ସିଏ ଶଶୀ ବି ସେଇଦିନ।
ନା, ନା, ମିଛ କଥା ଏଇଟା। ସାରଥୀ କିଏ, ମୁଁ କିଏ?
ଏ ଭାଇ, ଏ ଚିନ୍ତା ହେଇ ଶୁଣ।
କିନ୍ତୁ ମୁଁ ଦେଖିଛି ନାଇଁ ନାଇଁ ରୁହ, ମୁଁ ଦେଖିଛି ସାରଥୀ ଗୋଲାପ ଫୁଲ ଫିଙ୍ଗିଲା, ଚିନ୍ତା ଭାଇ ଉପରେ ତାପରେ ଚିନ୍ତା ବେଡରୁମ କୁ ଯାଇଥିଲା।
ମାନେ ହଁ ଯେ ଶୁଣ, ତମେ ଦେଖ, ଚିନ୍ତା ହେଇ ଶୁଣ, ୟୁଟ୍ୟୁବ ରେ ଦେଖିବ, ଶୁଣ ଶୁଣ, ଏଇ ଶଶୀ ଶୁଣ, ୟୁଟ୍ୟୁବ ରେ ଦେଖିବ ଯେତେକ ମାନେ ସାରଥୀ ନ୍ୟୁଜ ଏବେ ବାହାରୁଛି, କମେଣ୍ଟ ଗୁଡା ଖାଲି ତଳେ ଦେଖିବ, ଯିଏ ଦେଖିଥିବ ସିଏ ଜାଣିଥିବ ମାନେ ଓହୋ।
ତାପରେ କଣ ହେଇଛି ମୁଁ
ସେଇଥିଲାଗି ମୁଁ କହିପାରୁନି ମୁଁ ଯାଇଛି ବୋଲି।
ତମେ ଇଂଲିଶ ପଢିଛ ଟି?
କମେଣ୍ଟ ଖାଲି ଶୁଣ, ଦେଖ, ଗୋଟେ ଦେଖ।
ଲେଖା ହେଇଛି କଣ କଣ କହିବି ହେ ତ।
ଶୁଣ ଶୁଣ ଶୁଣ, ଦେଖ ଗୋଟେ କଥା, ସାରଥୀ ବାବା ଯୋଉ 4 ବର୍ଷ ହେଲା ଜେଲରେ ଥିଲା, ଗୋଟେ ଚ୍ୟାନେଲ ବାଲା ଗୋଟେ ଲୋକକୁ ଯାଇ ପଚାରିଲା, ବାବା ତ ବର୍ତ୍ତମାନ ଜେଲରେ, ବାହାରିବାକୁ ଆସିବେ, 4 ବର୍ଷ ପରେ ବ୍ଲକ୍ ହେଇଗଲା ତମ ଟାଇମ୍, ତମେ ତଥାପି ପୂଜା କରୁଛ ନା? ସେ ବା ଭଗବାନ, ଭଗବାନଙ୍କ ଇଚ୍ଛା ହେଲା ଟିକେ ଜେଲରେ ଲୋକମାନଙ୍କୁ ଟିକେ ଦେଖିବା ପାଇଁକା, ସେଇଥିପାଇଁ ସେ ଗଲେ।
ଏଇଟା କଣ ସତ?
ଅଙ୍ଗୁରଟା ଖାଇଲେ ଭଲ କଥା, ନ ଖାଇ ପାଇଲେ କଣ?
ଆରେ ବିଭିନ୍ନ ଲୋକଙ୍କ ବିଭିନ୍ନ କଥା, ସେଇଟା।
ରୁହ, ସେ କହିବେ।
ଖାଲି ଖାଲି ଯୁକ୍ତି ଦରବ କରୁଛି ସାରଥି ବାବା ଏମିତି ସେମିତି। ଆରେ ସାରଥି ବାବା ଏତିକି ହଜାର ହଜାର ଭକ୍ତ ଅଛନ୍ତି, ଖାଲି ମିଛଟାରେ ଲୁଚିକି ରହିଯାଇଛି।
ସିଏ ଗୋଟେ ଏଇନା ଆଉ ଟିକେ ପୂର୍ବରୁ ସିମେଣ୍ଟ ଗାଈ କଥା କହୁଥିଲେ। ଗାଈ କଣ ଅଭାବ ଯେ ସିମେଣ୍ଟ ଗାଈ ଦରକାର ହେଲା? ଗୋଟେ କଥା, ଗାଈ କଣ ଅଭାବ ସିମେଣ୍ଟ ଗାଈ ଦରକାର ହେଲା?
ଆଉ ଗାଈ ଗୁଡ଼ାକୁ ସେବା କରୁନାହାନ୍ତି, ସେଇଠି ଯାଇ ସବୁ ଖାଲି ମୁଣ୍ଡିଆ ମାରି ପକଉଛନ୍ତି।
ଆଉ ତମେ ଆଉ ଶୁଣ, ସାରଥି ବାବା ଗୋଟେ ଜିନିଷ କରୁଥିଲା କଣ, ଭଲ ପ୍ରବଚନ କିନ୍ତୁ ସେ ଦଉଥିଲା, ପ୍ରବଚନଟା ଦଉଥିଲା କିନ୍ତୁ ଭଲ। ରହ ତାଳି ଏଠି କଣ ଶୁଣ।
ଖଇନି ଫଇନି ଟିକେ ଅଛି ବା ଦେଲୁ।
ଖଇନି ନା, ଶୁଣ।
ଖଇନି ମୋର ସରିଯାଇଛି।
ପ୍ରବଚନ ଶୁଣ ଶୁଣ, ପ୍ରବଚନ ସିଏ ଭଲ ଦଉଥିଲା, ସେଇଟା ହେଲା କଥା। ଆଉ ନହେଲେ ଦେଖ, ତମେ ପୂର୍ବ ପ୍ରବଚନ ଦେଖିଥିବ, ଚ୍ୟାନେଲ ନା ଆମେ କହିବାନି, ସେ ଚ୍ୟାନେଲ ପୁରା ଟୋଟାଲ କ'ଣ କହିଲ ତାକୁ ଦେଖାଉଥିଲା। ଏବେ ସେଇ ଚ୍ୟାନେଲ ପୁଣି ଗୋଟେ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ସାରଥି ବାବା ଭଲ ପ୍ରବଚନ ଦଉଥିଲା। ଆଉ ଗୋଟେ କଥା, ମାନେ ସିଏ ଗୋଟେ ମଣିଷ ଭାଇ, ସିଏ ଗୋଟେ ମଣିଷ, ମଣିଷଟା କ'ଣ କେତେବେଳେ ହେଉଛି ନିଜକୁ ଭଗବାନ କହିବ? କଥା ଚିନ୍ତା ତମେ ନିଜେ କୁହ, ତମ ନିଜକୁ ନିଜେ ପଚାର। ମଣିଷ କେବେ ନିଜକୁ ଭଗବାନ କହିବନି। ଯଦି ମଣିଷ ଭଗବାନ ନିଜକୁ ନିଜେ କହିବ, ସେ ଚମତ୍କାର। ଆଚ୍ଛା, ସିଏ ସାର୍ଥକ ଗୋଟେ ଦିନ କହିଲା, ଯେତେବେଳେ ଆରେଷ୍ଟ ହେଉଥିଲା, କହିଲା ଯେ ଭଗବାନଙ୍କ ଖାଲି ଚମତ୍କାର ଦେଖାଏ। ଯେ କହିଲେ ଯେ ଆରେଷ୍ଟ ହେଇଗଲେ ସେ କାହିଁ ନିଜକୁ ନିଜେ ବଞ୍ଚେଇ ପାରିଲାନି? ସତ ନା ନାଇଁ କହିଲ? ଆରେଷ୍ଟ ହେଇଗଲେ ନିଜକୁ ନିଜେ ବଞ୍ଚେଇ, ସେ ଚମତ୍କାର ଦେଖାଇଥାନ୍ତି। କିନ୍ତୁ ସେ କହିଲା ଭଗବାନଙ୍କ ଚମତ୍କାର ଦେଖାନ୍ତି। ଯଦି ଭଗବାନ ଚମତ୍କାର ଦେଖାନ୍ତି ବୋଲି ସାରଥି ବାବା କହିଲା, ହେଁ, ତାହେଲେ ସେ କାହିଁକି ଯୋଉ ବିଭୂତି ବାହାର କରୁଥିଲା, ଗୋଡ଼ରୁ ଇଏ ବାହାର କରୁଥିଲା?
ବାହାର କରୁଥିଲା ଜାଣିଛ?
ସେଇଟା ମୁଁ ଜାଣିଛି। ଆମେ ତାପରେ ଆମେ କଣ
ଏ ଆଙ୍ଗୁଠି ମଝିରେ ଟାବଲେଟ ପୁରେଇ ଦଳି ଦଉଥିଲା ବା।
ହଁ, ସିଏ ଜଷ୍ଟ ଟିକେ ଟିକେ ଭାଇରେ, ଆଜି ଆମେ ଆଜି ଯୋଉ ଚାରି ଜଣ ମିଶିକି କଥା ହଉଛେ, ମାନେ ଆମେ ତିନି ଜଣ ଯାକ ଜାଣିଛେ ଯେ ଆମେ ସାରଥି ବାବା କଣ କଣ ନାହିଁ, କିନ୍ତୁ ଚିନ୍ତାଇଙ୍କ ମନରେ ଭଗବାନ କହିଲେ, ଚିନ୍ତାଇ ଦେଖ ଶୁଣ, ତମେ ଯଦି କହିବ ଆମେ ଗୋଟେ ବର ଗଛ ମୂଳେ ଆମେ ଲେଖିଦବୁ ଯେ ବାବା ଚିନ୍ତାମଣି।
କୋଉଠି କଣ ଅନଉଛୁ ନା ମ?
ନାଇଁ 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 ନାଇଁ।
ମୁଁ କହୁଛି ଶୁଣ, ଆମେ ହାଇଲାଇଟ କରିଦେବୁ। ମୋ କଥା ଶୁଣ, ବିଷୟଟି ପୁରା ହାଇଲାଇଟ କରିଦେବେ। ତମେ ଯଦି କହିବ ଲୋକ ତମେ ଦଉନ 10 ଟଙ୍କା, 10 ଟଙ୍କା ଲେଖା ଦିଅ, ବେଶୀ ନାହିଁ, 10 ଟଙ୍କା ଲେଖା ଦିଅ, ଲୋକ ଭିଡ଼ିକି ଆଣି ଶଶି କରିପାରିବା ନା ନାଇଁ କହିଲ? ମାନେ ତମ କାମାକ୍ଷାନଗରରେ ବଡ଼ ବର ଗଛ ଯୋଉଠି ଅଛି ସେଇଠି ପୁରା ବାବା ଚିନ୍ତାମଣି ନେଇ ବସିବା। ନାଇଁ ନାଇଁ, ଆମେ କରିପାରିବା। ନାଇଁ ନାଇଁ, ମୁଁ କହିବାର କାରଣ କ'ଣ କହିଲ, ଯୋଉ ବାବା ଯୋଉ ଚିନ୍ତା ଭାଇଙ୍କ ମୁଣ୍ଡରୁ ଯୋଉ କଥାଟା କାଢ଼ିବା କଥା ମୁଁ କହୁଛି ଯେ ଆମେ ତମକୁ ଚାହିଁଲେ ବି ଆମେ ବାବା କରେଇଦେବୁ। ଲୋକମାନେ ତାଙ୍କୁ ବାବା କରେଇଛନ୍ତି, ଭଗବାନ କରିଛନ୍ତି, ହେଲା। ଖାଲି ତମକୁ ତମର ଟିକେ ଜ୍ଞାନ ରହିବା ଦରକାର। କ'ଣ କହିଲ, ଛୋଟ କଥାଟାକୁ ବଡ଼ କରି କହିବା।
ଦେଖିଲ, ମୁଁ ଟିକେ ଖୋଜି କରିକି ଟିକେ
ଦେଖ ଦେଖ।
ସେମିତି କଲେ ହେଇପାରିବ?
ହବ, ହେଇପାରିବ ନା, ବସିବନି। ହଁ କୁହ, ତମେ କହୁନ।
ଇଏ କପି କପି।
ଆରେ ଦେଖ, ଟ୍ରେଲର ଟିକେ ଦେଖ, ନହେଲେ ମୁଁ ଗୋଟେ ହାତରେ କରିବି।
ଓଡ଼ିଶାରେ କପି।
ସାରଥି ବାବା ସେ ଏମିତି ଦି ହାତରେ କରୁଥିଲେ।
ତମେ ଏମିତି ଏମିତି କରୁନ।
ରୁହ, ତାଙ୍କୁ କରିବାକୁ ଦିଅ।
ଲାଗୁଛି କଣ?
କହୁନ।
କଣ ଏମିତି କହୁଛ?
ହଁ କୁହ କୁହ।
ଚାଲୁ ଚାଲୁ ଚାଲୁ।
ମୋର ଭକ୍ତମାନେ, ନାଇଁ, କଣ ଅଧିକା ହେଇଗଲା?
ନା, ଟିକେ କମେଇ ଦିଅ।
ଆଉ ଟିକେ କମେଇ।
ଟିକେ କମେଇ ଦିଅ।
ମୋର ଭକ୍ତମାନେ ମୋ ପାଖକୁ ଏତେ ଏତେ ଦୂରରୁ ଧାଇଁ ଆସିଛ।
କଣ ରହ, ରହ, ଗୋଟେ ଏଠି ଭୁଲ, ଏଇଟା ମାଡ଼ ଖାଇବ, ପ୍ରଥମରୁ ମାଡ଼ ଖାଇବ। କେହି ଧାଇଁକି ଆସିନାହାନ୍ତି, ସବୁ ବସ୍, ଟ୍ରକ୍, ରେଳ ଏଇ ସବୁରେ ଆସନ୍ତି।
ଆରେ ଭାଇ, ସେ ତମେ ଏତେ ସିରିୟସ କାହିଁ ନେଲ ସେ କଥାଟାକୁ?
କଥାଟା
ସେ ବା
ମୋ ପାଖକୁ ଧାଇଁ ଆସିଛନ୍ତି ଭକ୍ତମାନେ, ଏତେ ମନସ୍କାମନା ପୂର୍ଣ୍ଣ ହବ ବୋଲି ଦୌଡ଼ି ଆସିଛ ମୋ ପାଖକୁ।
ଦରକାର।
ମୁଁ ତମର ମନସ୍କାମନା ପୂର୍ଣ୍ଣ କରିବି। ହେଲେ ଜାଣିନଥିବେ ଯଦି କଣ ପୂର୍ଣ୍ଣ କରିବି, ଟିକେ ତ ଯାଦୁ ବିଦ୍ୟା ଜାଣିବା ଦରକାର। ସେଟା ଶିଖେଇବ।
ସେଟା କଣ ପ୍ରବଚନ ପାରିବ?
ନା, ଗୋଲାପ ଫୁଙ୍କିବ।
ଏ ହେ, ମତେ ଲାଗିଲା ଏ ଯୋଉ କୋଉ ଫିଲ୍ମ କହିଲ, ଯୋଉ ଅମିତାଭ ବଚ୍ଚନ ଗୋଟେ ଫିଲ୍ମ ଥିଲା, ମେ ଯାଦୁଗର ମେରା ନାମ ଗୋଗା।
ରାଇଟ୍ କଥା।
ବାବା ସେଥିରେ ବାବା ଥିଲା ଅମରେଶପୁରରେ ବାପ, ପୁରା ଟୋଟାଲ ଡିଟୋ। ଭାଇ ଦେଖ ଶୁଣ, ଗୋଟେ ଖୋଲା କଥା, ଲୋକ ଯଦି ସେଇ ମାନେ ଫିଲ୍ମଟାକୁ ଆଉଥରେ ଦେଖିବେ, ସାରଥି ବାବା କଥା ପୁରା ଜାଣିଯିବେ। ଆଉ କଣ?
ଏ କାର ଫୋନଟା ଆଇଲା, ଦେଖ ଦେଖ ଦେଖ, ଫୋନଟା ଆଇଲା।
ଆସୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ବଢିଆ ମାରୁ।
ହଁ ଯା। ଯୋଉ ବିଶ୍ୱଜିତ ଶଶି ତ ଫୋନ ଆଇଲେ, ସେ ଗଲେ।
ହଁ, ସିଏ ତ
ଘଟି ତମେ କରୁଛ କିରେ ଅଲଗା ପ୍ରକାର ଘଟି।
ଟିକେ ଚା ଜଳଖିଆ ହେଲାନି, ସେଇଟା
ଗୋଟେ କଥା ହେଲା, ଚିନ୍ତା ଭାଇ, ମାଣ୍ଡୁ ବି ଆଇଲନି, ଗୋଟେ 10 ଟଙ୍କିଆ ସେ ଯୋଉ ଆପି ବି ଆଇଲନି।
ହଁ।
ତମେ ଖାଲି ଡାକି ଦଉଛ, ଆସ କଥା ହବ।
ହଁ, ହଉ, ଆଜି ନହେଲେ କାଲି।
ରୁହ ମ, କାଲି ମୋ କଥା ଶୁଣ। ଯୋଉ ମେ ଯାଦୁଗର ମେରା ନାମ ହେ ଗୋଗା, କୋଉ ଫିଲ୍ମ ସେଟା?
ହିନ୍ଦୀ ଫିଲ୍ମ।
ହିନ୍ଦୀ ଫିଲ୍ମଟା। ଅମରେଶ ପୁରୀ ମରିଯାଇତ, ସିଏ ଥିଲା ସେଥିରେ, ସିଏ ବାବା ହେଇଥିଲା। ସିଏ ଜେଲ ଭିତରେ 2ଟା ଯାଦୁଗର ଥିଲେ, ତାଠୁ ଯାଦୁ ଶିଖିଥିଲା। ଅମିତାଭ ବଚ୍ଚନ କିନ୍ତୁ ବଡ଼ ଯାଦୁଗର ରୋଲ କରିଥିଲା। ବୁଝିପାରୁଛ ନା ନାଇଁ? ତଥାପି ଲୋକମାନେ ବି କହିଲେ ନାହିଁ ସେ ଭଗବାନ। ତ ପ୍ରକୃତରେ ସେଇଟା ମେରା ନାମ ଗୋଗା ଫିଲ୍ମ ଦେଖିଲେ ଲୋକ ସବୁ ବୁଝିପାରିବେ ସାରଥୀ ବାବା କ'ଣ କେଳେଙ୍କାରୀ କେମିତି କଲା, କ'ଣ କଲା।
ତାହେଲେ ଏଇ କନସେପ୍ଟଟା ହେଇଠୁ ଚୋରି ହେଇଛି, ମାନେ ଏଠି ବି କପି।
ସାରଥୀ ବାବା ସେଇ ଫିଲ୍ମ ଦେଖିକି ବାବା ହେଇଛି। ସନ୍ତୋଷ ରାଉଳ, ସନ୍ତୋଷ ରାଉଳ ସେ ବିଭୂତି ଜାତ ପୁଅ ବି କୋଉ ଆଇଲାନି ତାକୁ ରିସିଭ୍ କରିବାକୁ।
ନା, ସେ ବା ଜେଲରେ ନା କଣ?
ନା ନା, ସିଏ କୋଉଠି ଜେଲରେ? ସିଏ ନା ନା, ସିଏ ଜେଲରେ ନାହିଁ। ସେ ଚିତା ଜାଣିଥିବ।
ସେ କଥା ଛାଡ଼, ବାବା କଥା ଗୋଟେ।
ବର୍ତ୍ତମାନ ତମେ ଜାଣିଲ ନା ନାଇଁ କହିଲ?
ହଁ, ମୁଁ ଜାଣିଲି।
ମଣିଷ ମଣିଷ ଭାଇ, ଭଗବାନ ନୁହଁ। ଖାଲି ଏଇଟା ମହାପୁରୁଷ ମାନେ କହୁଛନ୍ତି ସକଳ ଦେହ ନାରାୟଣ।
ସେଇ ଯୋଉ ମତେ
ତାମାନେ ସକଳ ଦେହ ନାରାୟଣ ମାନେ କଣ? ନାରାୟଣଟାକୁ ପୁରା ବାହାର କରିଦବ ତମେ।
ସେଇଆ।
ତମେ ମତେ କିନ୍ତୁ ଗଛ ଉପରେ ଚଢିକି ତଳେ ପକେଇଦେଲ।
ତଳେ ପକେଇଦେଲ କଣ?
କହିଲ ବାବା କରିଦବୁ, ବାବା କରିଦବୁ।
ବାବା କରିଦବ ମାନେ କଣ? ବାବା କରିଦବ।
ହଁ, ମୋର ସେ ବାବା।
ତମେ ବାହା ହେଇଯାଉନା, ତମର ଗୋଟେ ପୁଅ ଝିଅ ହେଲେ ସିଏ ତମ ବାବା ଡାକିବ।
କିଏ ମନା କରୁଛି?
ତମକୁ ବୟସ ହେଲାଣି, କେବେ ବାହା ହବ ମତେ କହିଲ?
ହବା ବ୍ୟସ୍ତ କାହିଁ ହଉଛ? ହଉ, ଗୋଟେ କାମ କରୁନୁ, ତା ପାଖରେ 10 କୋଟି ଟଙ୍କା ଖଣ୍ଡେ ଅଛି ବା,
ମାନେ
ଏଇ।
ଟିକେ ଗଞ୍ଜେଇ ଫଞ୍ଜେଇ।
ଏ ଆସିଲ। ଏ ଆଇଲ।
ଏଇରା କଣ ଭଲ କାମ? ସାଙ୍ଗ ହେଇଛ ଏମିତି, ସାଙ୍ଗକୁ 10 କୋଟି ଟଙ୍କା ସାହାଯ୍ୟ କରୁନ। ହଁ ହଉ, ଛାଡ଼ ସେ କଥା। ହଉ ହଉ ହଉ, ମୁଁ ଯାଉଛି।
କେହି ଯିବେନି ଆଉ।